କଲ୍ କଲୁ।
ସନ୍ତୁ। ହ୍ୟାଲୋ ସନ୍ତୁ।
ହଁ ରାଜା, ସନ୍ତୁ ନିଜେ। କହୁନୁ, କ'ଣ ପାଇଁ ଫୋନ୍ କରିଥିଲୁ?
କୋଉଠି, ଘରେ ନା କଣ ବା?
ହଁ ରେ ଭାଇ, ରୁମ୍ରେ ଅଛି। କହ, ଫୋନ୍ କ'ଣ ପାଇଁ କରିଥିଲୁ?
ଏ ନାଇଁ ବା, ଏମିତି ଟିକେ ଫୋନ କରିଦେଲି ଆଉ।
ହଉ ତାହେଲେ ମୁଁ ରଖୁଛି, ପରେ କଥା ହେବା।
ଏ ଶୁଣୁ ଶୁଣୁ ବା, କାଲି ପ୍ରିୟାକୁ ଦେଖିଥିଲି, ତୋ ଘର ବାଟ ଦେଇ କଣ ଯାଉଥିଲା ବା? ଆଉ ତୋ ମନ ତ ଗୋଟେ ପ୍ରେମିକା ଖୋଜୁଛି, ଆଉ ସବୁବେଳେ କଣ ଦେଖା ହେଇକି ସେଟିଂ ଫିଟିଂ ହେଇଛି ନା କଣ ବେ?
ହଁ ଭାଇ, ସେମିତି କିଛି ଘଟିଛି। ଆଉ ତୁ କେମିତି ଦେଖିଲୁ?
ଭାଇ, ତୁ ତ ଜାଣିଛୁ କଲେଜ ଡେଜରୁ ମୁଁ ପୁରା ଟୋକା ଏକ ନମ୍ବର। ଝିଅ ଦେଖିଲା ମାତ୍ରେ ୱାଓ। କଣ ଯେ ଛାଡ଼େ ତୁ ସେ କଥା, କଣ କିଛି ଘଟଣା ଘଟିଛି ନା ଏବେ?
ଶୁଣ ଭାଇ, ପର୍ସନାଲ ମ୍ୟାଟର ଡିସ୍କସ୍ କରିବାକୁ ମୋତେ ଜମା ବି ଭଲ ଲାଗେନି। ଆଉ ତୁ କ'ଣ ଭାବିଛୁ, ତୁ ମୋତେ ସବୁ କଥା ପଚାରିଦେବୁ ଆଉ ତୋତେ ମୁଁ ସବୁ ଖୋଲିକି କହିଦେବି? ନା, ହେବନି। ହଁ, ସେ ଘରକୁ ଆସିଥିଲା, ମୁଁ କ'ଣ ତୋତେ କହିବି? ନା, ଆମେ ଟିକେ ଭାବର ଆଦାନ ପ୍ରଦାନ କଲେ, ସେଗୁଡ଼ା ବି କ'ଣ ମୁଁ ତୋତେ କହିବି? ନା। ସେ ମୋତେ ବାହା ହେବାକୁ ଜିଦ୍ କରି କାନ୍ଦିଲା, ହେଲେ ମୁଁ ତାକୁ ସିଧା ସିଧା ମନା କରିଦେଲି। ନା, ଏ କଥା ତୋ ଆଗରେ କହିହେବନି ଭାଇ, ଛାଡ଼ ଯା।
ଭାଇ ଭାଇ, ରଖ ଟିକେ, ଗୋଟେ କଲ୍ ଆସିଛି, କଥା ହଉଛି, କଥା ହଉଛି, ପରେ କଥା ହଉଛି।
ଶଳା ନିଜେ ପ୍ରିୟା ପଛରେ ପଡ଼ିଥିଲା, ଏଇନେ ଠିକ୍ ପଡ଼ିବ ବଦମାସ।
ଏ ମନ ମୋ ମନ ରେ, ମନ ମୋ ମନ, କାଇଁ ଦିନରେ ଦେଖୁଛୁ ସୁନା ସପନ।
ହେଲେ ମୋ ସାଙ୍ଗରେ କ'ଣ ହେଇଛି ସେଟା କେବଳ ମୁଁ ହିଁ ଜାଣିଛି।
प्यार में क्यों होता है।
ମୁଁ ଆଉ ପାରୁନି ପ୍ରଭୁ, ମୋତେ ଉଠେଇ ନିଅ, ଉଠେଇ ନିଅ ହେ ପ୍ରଭୁ, ମୁଁ ଆଉ ପାରୁନି।
ଗାରେଇ ଦେଇକି ଲିଭେଇ ଦେବି। ଓ ବାବୁ, ଆଜିକି ମିଶେଇ 50 ଥର ତମେ ଆତ୍ମହତ୍ୟା ଉଦ୍ୟମ କରିସାରିଲଣି। ସେପଟେ ଯମରାଜା ମତେ ରଖେଇ ବସେଇ ଦଉନାହାନ୍ତି। କାହିଁକି ଏ ଗଜା ବୟସରେ ତମକୁ ଯିବାକୁ ଇଚ୍ଛା କରିବ?
ପ୍ରଭୁ, ଲାଷ୍ଟ ଟାଇମ୍ ଆପଣ ଆସିଥିଲେ, ବ୍ୟସ୍ତ ଅଛନ୍ତି କହି ପଳେଇଲେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଛାଡ଼ିବିନି। ମୋତେ ସାଙ୍ଗରେ ନେଇକି ଯାଆନ୍ତୁ ପ୍ରଭୁ, ମୋତେ ସାଙ୍ଗରେ ନେଇକି ଯାଆନ୍ତୁ। ପ୍ରିୟା ବିନା ମୁଁ ବଞ୍ଚି ପାରିବିନି ପ୍ରଭୁ।
ଛେନା ଗୁଡ଼ ଚୋପା ଛଡ଼ା କଥା ଗୁଡ଼ାକ କୁହନି। ଆରେ ବାବୁ, ଗାରେଇ ଦେଇକି ଲିଭେଇ ଦେବି। ତମକୁ ନବା ପାଇଁ ଆମ ପାଖରେ ଏବେ କିଛି ସ୍କିମ୍ ନାହିଁ। ତମେ ସିନା ତମ ବାପା ମା କଥା ଭାବୁନ, ମୁଁ ଭାବୁଛି। କଣ ବୁଝିପାରୁନ? ଆଜି ଯଦି ମୁଁ ତମକୁ ଏଇଠୁ ନେଇକି ପଳେଇବି, କାଲି ଯେତେବେଳେ ତମ ବାପା କି ବୋଉକୁ ନବାକୁ ଆସିବି, ସେମାନେ ମତେ ଆଉ ରଖିବେ ଟି?
पकड़ के चला।
ବାବା ବାବା ହେ ବାବା, ମୋର ଅସଲି ବାବା।
ଭାବୁଛି ତମେ ଏବେ ସବୁ ବୁଝିପାରିଲଣି। ମୋର ଏଇଠି କିଛି କାମ ନାହିଁ, କିଛି ଗାରେଇବାର ନାହିଁ କି କିଛି ଲିଭେଇବାର ନାହିଁ। ମୁଁ ଚାଲିଲି, ବାଏ।